ଅରୁଣ ସ୍ତମ୍ଭ ପଥର କୋଉଠୁ ଆସିଥିଲା, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଅରୁଣ ସ୍ତମ୍ଭ ମାତ୍ର ଗୋଟିଏ ପଥରରେ ନିର୍ମିତ ହୋଇଛି, ହେଲେ ଏଡ଼େ ପଥର ଆସିଲା କୋଉଠୁ? ଜଗନ୍ନାଥ ମନ୍ଦିର ଓ କୋଣାର୍କ ମନ୍ଦିର ବିନା ଓଡ଼ିଶାରେ କଥା ହେବା ଅଯଥା ଭଳି ମନେ ହେବ। ତେଣୁ ଐତିହାସିକ ହେଉ କି ସାଂସ୍କୃତିକ ପରମ୍ପରା, ଜଗନ୍ନାଥ ମନ୍ଦିର ଏକ ଜଗନ୍ନାଥ ମହାପ୍ରଭୁଙ୍କ କଥା। ଅନେକ ଜଣା ଅଜଣା ପ୍ରଶ୍ନ ମନକୁ ଆସେ। କେମିତି ଗୋଟିଏ ପ୍ରଶ୍ନ ହେଉଛି ଅରୁଣ। ଜଗନ୍ନାଥ ମନ୍ଦିରର ପ୍ରମୁଖ ଭାଗରେ ଥିବା ବିରାଟ ସ୍ତମ୍ଭକୁ ଅରୁଣ ସ୍ତମ୍ଭ କୁହାଯାଏ, ଯାହାକି ଗୋଟିଏ ପଥରରେ ତିଆରି ହୋଇଥାଏ। କୋଣାର୍କ ମନ୍ଦିର ପତନ ହେଲା ପରେ ମରହଟ୍ଟାମାନେ ଏହାକୁ କୋଣାର୍କରୁ ଆଣି ଶ୍ରୀମନ୍ଦିର ପ୍ରମୁଖରେ ସ୍ଥାପନ କରି। ଏହି ଉତ୍ତର ଖୋଜୁ ଖୋଜୁ ଗବେଷକ ସୁରେନ୍ଦ୍ର ମିଶ୍ରଙ୍କ ଗବେଷଣାରେ ସଦର୍ଘ ଆଧାର କରିବାକୁ ପଡ଼ିଲା। ମିଶ୍ରଙ୍କ ମତରେ ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର ଭଳି ବଡ଼ ବଡ଼ ଦେଉଳ ନିର୍ମାଣ ଲାଗି ଅବିଭକ୍ତ ପୁରୀ ଜିଲ୍ଲାର ତାପାଙ୍ଗ ଓ ବାଲେଶ୍ୱର ଜିଲ୍ଲାର ନୀଳଗିରି ପଥର ସଂଗୃହୀତ କରାଯାଇଥିଲା। ଏହାକୁ ଭେଲାରୀ ନଦୀରୁ ଜଳର ଭରସା ପୁରୀ, ସଂଗ୍ରାମ ଓ କୋଣାର୍କ ଆଦି ସ୍ଥାନକୁ ଆଣିଥିଲେ।